ମେଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ କରିବେ। ରାଜନେତାମାନେ ରାଜନୀତିରେ ପ୍ରଖର ହେବେ। ପିତାମାତାଙ୍କର ସ୍ନେହଭାଜନ ଆଜି ହୋଇପାରନ୍ତି। ମଙ୍ଗଳା ଗୌରୀଙ୍କର ପୂଜା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପୂଜା ଅର୍ଚ୍ଚନା ଆଦିରେ ମନ ଆଜି ଲାଗି ରହିବ। କୋର୍ଟ କଚେରୀ ମାମଲାରେ ତାରିଖ ଘୁଞ୍ଚି ଯାଇପାରେ। ଉଚ୍ଚ ଶିକ୍ଷାର୍ଥୀମାନେ ଆଜି ସମ୍ମାନିତ ହେବେ। ଶ୍ରୀସୂକ୍ତ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପାରିବାରିକ ବିବାଦ ମନକୁ ଆଘାତ କରିପାରେ। ମହିଳାମାନେ ବାକ୍ ସଂଯମତା ରକ୍ଷା କଲେ ସୁଫଳ ପାଇବେ। ଗବେଷକମାନେ ପ୍ରଶଂସିତ ହେବେ। ଗାଈକୁ ଘାସ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପତି ପତ୍ନୀଙ୍କର ମଧ୍ୟରେ ସମ୍ବନ୍ଧ ଆଜି ବହୁତ ଭଲ ରହିବ। ଅଫିସରେ ମନ ଖୁସି ରହିବ। ବ୍ୟବସାୟ ଲାଭଜନକ ହେବ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ସମସ୍ୟାର ସମାଧାନ ଆଜି ହେବ। ପୁରୁଣା ବିବାଦର ମଧ୍ୟ ସମାଧାନ ହେବ। କୋର୍ଟ କଚେରୀ ମାମଲାରେ ନ ପଶିଲେ ବହୁତ ଭଲ ହେବ। ସୂର୍ଯ୍ୟାଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଦ୍ରବ୍ୟହାନିର ଯୋଗ ରହିଛି। ସ୍ୱବାନ୍ଧବଙ୍କୁ ନେଇ ସମସ୍ୟା କିଛି ଉପୁଜିପାରେ। କଳାଧନ ପ୍ରତି ଆଜି ଆକର୍ଷିତ ହୁଅନ୍ତୁ ନାହିଁ। ବିଷ୍ଣୁ ସହସ୍ରନାମ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହରେ ଅପବାଦ ଅପନିନ୍ଦା ମିଳିପାରେ। ଜମି ଜମା ଜନିତ ସମସ୍ୟା କିଛି ଦେଖାଦେଇପାରେ। ଆପଣା ଲୋକ ଆଜି ଶତ୍ରୁତା କରିପାରନ୍ତି। ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଘୃତ ଦୀପଟିଏ ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସୁଖ ଖବର ପାଇ ମନ ଆଜି ଆନନ୍ଦିତ ରହିବ। କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। ଭାଇ ଭାଇ ମଧ୍ୟରେ ଥିବା ଜଟିଳ ସମସ୍ୟାର ଆଜି ସମାଧାନ ହୋଇପାରେ। ନୃସିଂହଦେବଙ୍କୁ ପୂଜା ଉପାସନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚକ୍ଷୁଜନିତ କଷ୍ଟ ଅନୁଭବ କରିପାରନ୍ତି। ଖାଇବା ପିଇବା ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ବିଦ୍ୟାର୍ଥୀମାନେ ପରିଶ୍ରମ କରିଲେ ସୁଫଳ ପାଇବେ। ଓମ୍ ଗୁମ୍ ଗୁରବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। ମନ ଆଜି ଶାନ୍ତ ରହିବ। ସାଙ୍ଗଠନିକ କ୍ଷେତ୍ରରେ ସମ୍ମାନିତ ହେବେ। ମା କାଳୀଙ୍କର ଆଜି ଉପାସନା କରନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟର ମାତ୍ରା ଅଧିକ ବଢ଼ିପାରେ। ଅପମାନିତ ହୋଇପାରନ୍ତି। ଆଜି ଜଗି ରଖି ଚଳନ୍ତୁ। ମା ସରସ୍ୱତୀଙ୍କର ପାଖରେ ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ସୁଖ ଆଜି ଅନୁଭବ କରିବେ। ନେଇଥିବା ଋଣର ପରିଶୋଧ କରିବେ। କର୍ମକ୍ଷେତ୍ର ଆଜି ସ୍ୱତନ୍ତ୍ର ରହିବ। ଓମ୍ ହଂ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।